ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏକ ସୁନ୍ଦର ଏକ ଦିନ ଦେଇଥିବା ହେତୁ ଜୀବିତ ପରମେଶ୍ୱରକୁ ମୁଁ ଧନ୍ୟବାଦ ଦିଏ। କାରଣ ଏଇ ପ୍ରକାର ଏକ ଦିନ ଦେଖିବା ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ମୋତେ ଦୟା କଲେ, ଗ୍ରେସ୍ କଲେ, ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନକୁ ଦେଖିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ହେତୁ ସେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ ଆପଣ ସତ୍ୟତାରେ ବଞ୍ଚୁଛନ୍ତି କି? ଆଜି କ'ଣ ଆପଣ ଧାର୍ମିକତାରେ ବଞ୍ଚୁଛନ୍ତି କି? କି ଏଇ ଜଗତର ରଙ୍ଗରସରେ ଆପଣ ମାତିକିରି ଅଛନ୍ତି? ଏଇ ଜଗତ ଯୁଆଡ଼େ ଯାଉଛି, ଆପଣ ସିଆଡ଼େ ଯାଉଛନ୍ତି କି? ଯଦି ଏହି ପ୍ରକାର ଜାଲରେ ପଡ଼ିଛନ୍ତି, ଆଜି ପ୍ରଭୁଙ୍କୁ ଡାକନ୍ତୁ ଆଉ ଦୟାକରି ସେ ପ୍ରକାର ମନ୍ଦ କାର୍ଯ୍ୟରୁ, ଖରାପ ଅଭ୍ୟାସରୁ ଆଜି ଦୟାକରି ବାହାରେ ଆସନ୍ତୁ। କାରଣ ଯେତେବେଳେ ମନ୍ଦ ଅଭ୍ୟାସରେ ଥିବେ, ଆପଣ ଖରାପ ସାଙ୍ଗମାନଙ୍କ ସହିତ ମିଶିକି ରହିବେ, କେବେ ବି ସେ ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଆପଣ ଠିଆ ହେଇପାରିବେ ନାହିଁ। ପ୍ରଭୁ ଯୀଶୁଙ୍କ ସହିତ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟକୁ ଶୁଣି ଆପଣ ବାକ୍ୟକୁ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ। ଆଜି କ'ଣ ଆପଣ ନିରାଶରେ ଅଛନ୍ତି କି? ଆପଣ ଭାବୁଛନ୍ତି ମୋ ଗୃହରେ ଏକଲା ବୋଲି ଭାବୁଛନ୍ତି କି? ଆପଣଙ୍କର ଭାବନାରେ ଆଜି ଅଛନ୍ତି, ମୋ ଗୃହରେ କିଏ ନାହିଁ, ମୋ ସହିତ ବାସ କରିବା ପାଇଁ କିଏ ନାହିଁ ଭାବୁଛନ୍ତି କି? ପ୍ରଭୁ ଏକ ପ୍ରତିଜ୍ଞା ଦ୍ୱାରା ଆପଣଙ୍କୁ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ପବିତ୍ର ଧର୍ମଶାସ୍ତ୍ର ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ସେଇ ପଦକୁ ଦେଖନ୍ତୁ। ଜିଖରିୟ ପୁସ୍ତକ 2 ଅଧ୍ୟାୟର 10 ପଦ। ଜିଖରିୟ 2 ଅଧ୍ୟାୟର 10 ପଦ। ଗୋ ସିୟୋନ କନ୍ୟା, ଗାନ କରି ଉଲ୍ଲାସ କର, କାରଣ ଦେଖ, ଆମ୍ଭେ ଆସୁଅଛୁ ଓ ଆମ୍ଭେ ତୁମ ମଧ୍ୟରେ ବାସ କରିବା, ଏହା ସଦାପ୍ରଭୁ କହନ୍ତି। ଆମେନ୍, ହାଲେଲୁୟା। ସଦାପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଜାଣିଛନ୍ତି କି? ଆପଣ ଏକଲାପଣ ଆଜି ଅନୁଭବ କରୁଛନ୍ତି। ଆପଣ ଭାବୁଛନ୍ତି ମୋ ଭାଇ ନାହିଁ, ଆପଣ ଭାବୁଛନ୍ତି ମୋ ମା ନାହିଁ, ଆପଣ ଭାବୁଛନ୍ତି ମୋର ସ୍ୱାମୀ ନାହିଁ, ଆପଣ ଅନେକ ଭାବନାରେ ଆପଣ ବଞ୍ଚୁଛନ୍ତି। ଏକଲାପଣ ଆଜି ଆପଣଙ୍କୁ ବେଶୀ ମେହସୁସ ହେଉଛି। ସେଥିପାଇଁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହଉଛନ୍ତି ଯେ ଆମ୍ଭେ ତୁମ ସହିତ କ'ଣ କରିବା? ବାସ କରିବା। ଆମେନ୍, ହାଲେଲୁୟା। ସଦାପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ଆମ୍ଭେ ତୁମ ମଧ୍ୟରେ କ'ଣ କରିବା? ବାସ କରିବା। ଆସି ପରମେଶ୍ୱର କ'ଣ ପାହାଡ଼ରେ କୌଣସି ଜାଗାରେ ପରମେଶ୍ୱର ବାସ କରିବା ପରମେଶ୍ୱର ନୁହନ୍ତି। ପରମେଶ୍ୱର କହୁଛନ୍ତି, ଆମେ ତୁମ ମଧ୍ୟରେ ବାସ କରିବା। କାରଣ ନୂତନ ନିୟମରେ ଆମେ ଦେଖୁଛୁ, ହଁ, ଈଶ୍ୱରଙ୍କର ମନ୍ଦିର ହଉଛି ଆପଣଙ୍କର ହୃଦୟ। ଆମେନ୍, ହାଲେଲୁୟା। ଆପଣଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର। ସେଥିପାଇଁ ପରମେଶ୍ୱର ସଦାପ୍ରଭୁ ଆଜି କହୁଛନ୍ତି ଯେ ମୁଁ ତମ ସହିତ କ'ଣ କରିବି? ବାସ କରିବି। ଟିକେ ସମୟ ଭାବନ୍ତୁ, ଯେତେବେଳେ ସଦାପ୍ରଭୁ ଆପଣଙ୍କ ସହିତ ବାସ କରିବେ, ଆପଣଙ୍କର କ'ଣ କେବେ ଅଭାବ ହେବ କି? ସଦାପ୍ରଭୁ ଯେତେବେଳେ ଆପଣଙ୍କ ସହିତ ରହିବେ, କେବେ ବି ଆପଣଙ୍କର କ'ଣ ହେବ ନାହିଁ? ଅଭାବ ହେବ ନାହିଁ। କାରଣ ସଦାପ୍ରଭୁ ଯିହୋବା ଯିରେ, ସଦାପ୍ରଭୁ ସମସ୍ତ ବିଷୟ ଯୋଗେଇବା ପ୍ରଭୁ ସେ ଅଟନ୍ତି। ଆଜି ସେଇ ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି ଯେ ତୁମ୍ଭେ କ'ଣ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭ ମଧ୍ୟରେ କ'ଣ କରିବା? ବାସ କରିବା। ସଦାପ୍ରଭୁ ଆଜି ଆପଣଙ୍କ ସହିତ ବାସ କରିବେ। ଜଗତର ଲୋକ ତ ସମସ୍ତେ ଜଗତ ଛାଡ଼ିକି ଯିବା ଲୋକ, କିଏ ବି ଆପଣ ବି ଜଗତର ସବୁଦିନ ରହିପାରିବେ ନାହିଁ। କିନ୍ତୁ ସଦା ସର୍ବଦା ଆପଣଙ୍କ ସହିତ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ଦୁଃଖରେ ହଉ, କଷ୍ଟରେ ହଉ, ରୋଗରେ ହଉ, ସମସ୍ୟାରେ ହଉ, ରୋଗ ଆସିବା ପାଇଁ ଆପଣଙ୍କୁ କେତେ ଲୋକ ପରିତ୍ୟାଗ କରିଦେଇଛନ୍ତି, ସମସ୍ୟାକୁ ଦେଖି ଆପଣଙ୍କ ଠାରୁ ଲୋକ କେତେ ଅଲଗା ହେଇଯାଇଛନ୍ତି, କିନ୍ତୁ ସଦାପ୍ରଭୁ କେବେ ସେଇ ପ୍ରକାର କରନ୍ତି ନାହିଁ। ଯେତେବେଳେ ଆମେ ଦେଖୁଛୁ ଦାନିଏଲ ପୁସ୍ତକରେ ଶଦ୍ରକ, ମୈଶକ, ଅବେଦନଗୋକୁ ଯେତେବେଳେ ଅଗ୍ନିରେ ପକାଉଛନ୍ତି ଆଉ ସାତ ଗୁଣ ଅଗ୍ନିକୁ ବଢେଇକି ଆଉ ତାଙ୍କୁ ଯେତେବେଳେ ଅଗ୍ନିକୁଣ୍ଡରେ ପକାଉଛନ୍ତି, ଆଉ ସେଇ ଜାଗାରେ ଆଉ ଆମମାନଙ୍କ ସହିତ ବାସ କରିବା ସଦାପ୍ରଭୁଙ୍କର ଉପସ୍ଥିତିକୁ ଆମେ କ'ଣ କରୁଛୁ? ଦେଖୁଛୁ। ଆହୁରି ଜଣେ ବ୍ୟକ୍ତିକୁ ଆମେ ସେଇ ଜାଗାରେ କ'ଣ କରିପାରୁଛୁ? ଦେଖିପାରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଚତୁର୍କାନି ବି ଆଜି ନିଆଁ ଜଳୁଛି କି? ଅଗ୍ନି ଜଳୁଛି କି? ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ମାରୁଛି କି? ଆପଣଙ୍କର ପୁଅ ଝିଅ ଆପଣଙ୍କର କଥା ବିଲକୁଲ ମାନୁନାହାନ୍ତି, ସେମାନେ ବାହାରେ ବାହାରେ ବୁଲୁଛନ୍ତି କି? ଏଇ ପ୍ରକାର ପରିସ୍ଥିତିରେ ଆଜି ଆପଣ ଗତି କରୁଛନ୍ତି, ତାହେଲେ ଏଇ ବାକ୍ୟକୁ ଆପଣ ଗ୍ରହଣ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ ଆଜି ମୋ ସହିତ କ'ଣ ହେଲେ? କଥା ହେଲେ। ପ୍ରଭୁ, ଏଇ ବାକ୍ୟ ମୋ ପାଇଁ। ପ୍ରଭୁ, ତମେ ଆଜିଠାରୁ ମୋ ସହିତ ବାସ କର ବୋଲି ଆପଣ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ବାକ୍ୟକୁ ଯେତେବେଳେ ମୋ ପାଇଁ ବାକ୍ୟ ଲେଖା ହେଇଛି, ଏ ବାକ୍ୟ ମୋ ପାଇଁ ପ୍ରଭୁ ରଖିଥିଲେ ବୋଲି ଆପଣ ଯେତେବେଳେ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ 100% ସଦାପ୍ରଭୁ ଆଜି ଆପଣଙ୍କଠାରେ ବାସ କରି ଆପଣଙ୍କୁ ପ୍ରଭୁ କ'ଣ କରିବେ? ଆଗକୁ ବଢ଼େଇ କରି ନେବେ। ଆଗକୁ ଅନେକ ରାସ୍ତା ଦେଖେଇବେ, ଅନେକ ଆଶୀର୍ବାଦର ମାର୍ଗ ଖୋଲା ହେବ। କିନ୍ତୁ ପ୍ରଭୁ ଆପଣଙ୍କ ସହିତ ବାସ କରିବାର ଅଛି। କେତେବେଳେ କରିବେ? ଆପଣ ଯେତେବେଳେ ସାଂସାରିକ ପାପରୁ, ଏଇ ଜଗତର ମୋହମାୟାରୁ ଫେରିବେ, ଜଗତର ସବୁ ଅଭିଳାଷରୁ ଫେରିବେ ଆଉ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ, ଆପଣଙ୍କର କେବେ ବି କିଛି ବିଷୟ ବି କ'ଣ ହେବ ନାହିଁ? ଅଭାବ ହେବ ନାହିଁ। କାରଣ ପ୍ରଭୁ ଆଜି ଆପଣଙ୍କ ସହିତ ସେ ବାସ କରିବା ସଦାପ୍ରଭୁ ଅଟନ୍ତି। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା ବାପା। ଆହେ ମଙ୍ଗଳମୟ, କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣି ପ୍ରାର୍ଥନା କରୁଛନ୍ତି ଯୀଶୁଙ୍କ ନାମରେ ବାପା, ଓ ପବିତ୍ର ମହାନ ପରମେଶ୍ୱର, ତୁମରି ମହାନ ନାମ ଗୌରବ ବାପା। ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛୁ। ଯେଉଁମାନେ ଏକଲାପଣ ଅନୁଭବ କରୁଛନ୍ତି ବାପା ପ୍ରଭୁ, ସେମାନଙ୍କୁ ଆଜି ପ୍ରତିଜ୍ଞା ଦେଇ କହୁଛୁ, ଆମ ସମସ୍ତଙ୍କୁ ପ୍ରତିଜ୍ଞା ଦେଇ କହୁଛୁ, ଓ ତୁମ ସହିତ ମୁଁ ବାସ କରିବି, ତୁମ ମଧ୍ୟରେ ମୁଁ ବାସ କରିବି ବୋଲି। ପ୍ରଭୁ, ତୁମକୁ ଧନ୍ୟବାଦ ରାଜା, କାରଣ ମନୁଷ୍ୟ ମଧ୍ୟରେ ବାସ କରିବା ପ୍ରଭୁ ତମେ ଅଟ। Thank you Jesus ବାପା। ପ୍ରତ୍ୟେକ ସମସ୍ୟା ଚାଲିଯାଉ, ପ୍ରତ୍ୟେକଙ୍କର ଦୁଃଖ ଆନନ୍ଦରେ ବଦଳିଯାଉ, ପ୍ରତ୍ୟେକଙ୍କର ରୋଗ ଯୀଶୁଙ୍କ ନାମରେ ଖଣି ସୁସ୍ଥତା ହୁଅନ୍ତୁ ବାପା। ଯେଉଁମାନେ ଯେକୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ପ୍ରଭୁ, ରୋଗ ଯୀଶୁଙ୍କ ନାମରେ ଛାଡ଼ି ଚାଲିଯାଉ ବାପା। ଚିନ୍ତା ତୁ ଯୀଶୁଙ୍କ ନାମରେ ଛାଡ଼ି ଚାଲିଯା। ସମସ୍ତ ପ୍ରକାର ଭାର ଯୀଶୁଙ୍କ ନାମରେ ଚାଲିଯାଉ ବାପା। ପ୍ରଭୁ, ଧନ୍ୟବାଦ ରାଜା। ପ୍ରତ୍ୟେକଙ୍କୁ ତମେ ବ୍ଲେସ୍ କର। ଆଜି ଦିନରେ ଖୁସିରେ, ଶାନ୍ତିରେ, ଆନନ୍ଦରେ ଜୀବନ କାଟନ୍ତୁ। ତୁମେ ଦୟା କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସେମାନେ ବି ପ୍ରତ୍ୟେକ ଦିନ ଏ ପ୍ରକାର ବାକ୍ୟ ଶୁଣିପାରିବେ। Thank you, God bless you.